ନାଲି ଫିତା ତଳେ 8 ପ୍ରକଳ୍ପର ଭାଗ୍ୟ। କେନ୍ଦ୍ର ଜଳ ଆୟୋଗର ଅନୁମୋଦନକୁ ଅପେକ୍ଷା। ଯଦି ଏହି 8ଟି ଯାକ ପ୍ରକଳ୍ପ ନିର୍ମାଣ ସରିଥାନ୍ତା, ତେବେ 1,07,171 ହେକ୍ଟର ଜମିକୁ ଜଳସେଚନ ହୋଇପାରିଥାନ୍ତା। ଏସବୁ ପ୍ରକଳ୍ପ ପାଇଁ 7,647 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟବରାଦ ହୋଇସାରିଛି। ହେଲେ ଏସବୁ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପର ମଞ୍ଜୁରୀ କେନ୍ଦ୍ର ଜଳ ଆୟୋଗ ନିକଟରେ ପଡ଼ି ରହିଛି, ଯାହାଫଳରେ ଆଗେଇ ପାରୁନି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ।
8ଟା ମେନ୍ ପ୍ରୋଜେକ୍ଟ ଆମାଉଣ୍ଟିଂ ଟୁ ମାନେ 7,648 crores, ଆଉ ଇରିଗେସନ୍ ହେବ 1,07,000 ହେକ୍ଟର ଓଡ଼ିଶାରେ। 1,07,000 ହେକ୍ଟର ମାନେ କିଛି କମ୍ କଥା ନୁହେଁ। ତ ସେଇଟା ହେଇପାରୁନି। 8ଟା ପ୍ରୋଜେକ୍ଟ ଆମର ସେଠି ପେଣ୍ଡିଂ ହେଇ ପଡ଼ିଛି, ତାକୁ ଥ୍ରୁ କରିବା ଦରକାର ଏଇ ସରକାର। ଏ ସରକାର ଟିକେ ଲାଗି ପଡ଼ିଲେ, ଏ ସରକାର ଯେହେତୁ ଦିଲ୍ଲୀ ସରକାର ଯିଏ, ଓଡ଼ିଶା ସରକାର ବି ସେଇ ବିଜେପି, ଏମାନେ ଲାଗି ପଡ଼ିଲେ ସେଇଟା ଥ୍ରୁ ହେଇଯିବ।
TSC ଜଲ୍ଦି ଦିଲ୍ଲୀରେ ହେବ ମନ୍ଥ ଅଫ୍ ଅଗଷ୍ଟ ଆଉ ସେପ୍ଟେମ୍ବରରେ। ବାକି ମେଜର ପ୍ରୋଜେକ୍ଟ ଗୁଡ଼ାକ CWC headquarter is supervising. ସେଥିରେ ସ୍ମଲ୍ ସ୍ମଲ୍ ଇସ୍ୟୁ ଅଛି ଯେଉଁଟାକି they are supervising it.
Central Water Commission ପାଖେ ପଡ଼ି ରହିଥିବା 8ଟି ପ୍ରକଳ୍ପ ମଧ୍ୟରୁ କିଛି ପ୍ରକଳ୍ପକୁ ନେଇ ଅନ୍ତର୍ରାଜ୍ୟ ବିବାଦ ଦେଖାଦେଇଛି। ପୂର୍ବରୁ ଓଡ଼ିଶା ସହିତ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ କିଛି ପ୍ରକଳ୍ପକୁ ନେଇ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ବିବାଦ ଦେଖାଦେବାର ସମ୍ଭାବନା ରହିଛି।
ପ୍ରକଳ୍ପଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ନା ରହିଛି କାହାର ନିଷ୍ଠା ନା ଉଦ୍ୟମ। କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ଝୁଲି ରହିଛି ଏସବୁ ପ୍ରକଳ୍ପ। କଂଗ୍ରେସ ଏଥିପାଇଁ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରୁଥିବା ବେଳେ ଉଭୟ ଦଳ ପରସ୍ପରକୁ ଦୋଷାରୋପ କରିଛନ୍ତି।
ନାଇଁ, ଆଜିକି 2 ଦଶନ୍ଧି ଧରି ଓଡ଼ିଶା ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଶେଷ ଭାବରେ ଜଳସେଚନ କ୍ଷେତ୍ରରେ ଆମେ ଯେତେ ପଛରେ ଅଛନ୍ତି, CWC ପାଖରେ 8ଟି ପ୍ରୋଜେକ୍ଟ ବର୍ତ୍ତମାନ 2 ଦଶନ୍ଧି ଧରି ପେଣ୍ଡିଂ ଅଛି।
ଜଳ ପ୍ରକଳ୍ପ ର ମଞ୍ଜୁରୀ ମିଳିନାହିଁ ସେଣ୍ଟ୍ରାଲ ୱାଟର କମିଶନ ପାଖରୁ, କେନ୍ଦ୍ର ସରକାର ପାଖରୁ। ସେ ଆଜିକାର କଥା ନୁହେଁ, ବର୍ଷ ବର୍ଷ ହେଲା, 10 ବର୍ଷ କି 20 ବର୍ଷ ହେବ ଏ ପ୍ରସ୍ତାବ ସବୁ ଦିଆଯାଇଛି।
ଯଦି 25 ବର୍ଷର ସରକାର ସେ ଇଚ୍ଛା ଶକ୍ତି ତାଙ୍କର ଥାନ୍ତା, ସାଧାରଣ ଲୋକ ପାଖରେ ପାଣିଟା ପହଞ୍ଚି ପାରିଥାନ୍ତା, ଯେଉଁଟା ମୌଳିକ, ଆଉ କିଛି ନହେଲେ ବି ଚଳିବ, କିନ୍ତୁ ପାଣି ଗୋଟେ ଜିନିଷ।
ରାଜନୈତିକ କାରଣରୁ ଏସବୁ ପ୍ରକଳ୍ପ ଆଗକୁ ବଢ଼ୁନଥିଲା ବୋଲି ଅନେକ ସମୟରେ ଅଭିଯୋଗ ହେଉଥିଲା। ସେପଟେ ଦୀର୍ଘ ଦିନରୁ ପଡ଼ି ରହିଥିବା ଏହି 8ଟି ଜଳସେଚନ ପ୍ରକଳ୍ପ ଗୁଡ଼ିକର ପ୍ରୋଜେକ୍ଟ କାମ ମଧ୍ୟ ଏହା ଭିତରେ ବୃଦ୍ଧି ପାଇସାରିଛି। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଏସବୁକୁ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।